କାଁ କରୁଛ ବୋ ନାନୀ?
ତୋର ଫରମାଇଶ ପୁରା।
अच्छा, ठीक है, समझ गया।
ଭବିଷ୍ୟତରେ ହୁଏତ ତୋର କାମରେ ଆସିପାରେ। ତୋର ଗଇଁର ଫରମାଇଶ ବି ହେବା ଏଇଟା ଦେଖ ବାର ବାର ସେ ବି ନି ଜାନି ତାକୁ ସରପ୍ରାଇଜ ଦେମା। କେନ୍ତା କହିବେ ଖାଇକିରି ରିଜଲ୍ଟ ଶୁଣମା। ଏବେ ଓଭନକେ ଯିବା ଲାଗି ପୁରା ରେଡ଼ି ବେସ୍ଟା। ତ ଦେଖ ପିଜା କେନ୍ତା ବନୁଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବାସ୍ ଏବେ ଯିବା ଏଇଟା ଓଭନ ଭିତରେ। ଆଉ ବହୁତ ଗରମ ହେଇକିରି ଅଛି, ହିଟ୍ ହେଇକିରି ଅଛି ଆଗରୁ। କିଣିକିରି ଖାଇଲେ ଏଇ ଖୁସି ନି ମିଲେ, ବନେଇକିରି ଖାଇଲେ ଯେନ୍ ଖୁସି, ମତେ ତ ବହୁତ ବଢ଼ିଆ ଖୁସି ଲାଗୁଛି।
ରେଡ଼ି କା ନାନୀ?
ରେଡ଼ି, ଖାଲି ଏଇଟା ଚାଟ୍ର ଲାଗି ପ୍ରିପେୟାର ଚାଲିଛି। ଆମର ନେକ୍ସଟ ପିଜା ବି।
ସବୁ ଭାଗ କଲ ଯେ ପିଜାଟା ଜଲ୍ଦି ଭାଗ କର ତ।
କର୍ମା। ସ୍ପିଚଲେସ୍।
କିଏ ଦେଖୁଛେ? ପରଦା ପଛର କାହାଣୀ। କାଡର ମନୁଷ୍ୟ ବାବୁ ଶତାବ୍ଦୀ ସାଲର ବାଉଁଶ ବାଉଁଶ ତିଆନ ଖାଇଲା ଲୋକ ମାନେ ପାଲି ପାପଲି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ମୁଁ ଏଇଟା ପୂଜା ବିଧି କରି ସାରିଲି, ଆଉ ତାପରେ ଏତକନ୍ ବ୍ଲଗ୍ଟାକେ ଟିକେ ବନେଇଛେ, ମାନେ ପୂଜା କରିସାରିଲି ଆଉ ତାପରେ ସୋର କରି ଆଜିର ଟିକେ ପୂଜା ଘର ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ଭାବିଲି ଆଉ ସେୟାର କରି ନେଉଛେ। ଆଜି ଯେନ୍ ଭିଡ଼ିଓଟା ସେୟାର କରମି ଟିକେ ଭିଡ଼ିଓ ଲେଟ୍ରେ ଯାଉଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇଭିନିଂ ଟାଇମ୍ର ଭିଡ଼ିଓ ଏନ୍ଜୟ କରୁନ୍।
କାଁ କରୁଛ ବୋ ନାନୀ?
ତୋର ଫରମାଇଶ ପୁରା।
କାଣା ପିଜା ବନଉଛ କେଁ?
ଅପେକ୍ଷା ଘିନିକିରି ନିଜର ଘରେ ଖାଇମା, ଖାଇଲା ଭଳିଆ ଲାଗବ। ଦୁଇଟା ବନାମି ଆଜି।
ବେଲେ ପିଜା ବନଉଛ?
ପିଜା ଜାନିଛ ତ, ତୋର ଫରମାଇଶ ବାଲା କେ ଫେନ୍ କାଣା କେ ପଚରାଲୁ ରେ ଭାଇ। ବାକି ଫାର୍ଷ୍ଟ ଟାଇମ୍ ବନଉଛେ ମୁଇଁ ଘରେ ଏଇଟା ଆଉ ପିଜା ତ ବଡ଼ ବଡ଼ଟା ଟିକେ ବନେଇଦେମା ନାଇଁ କେଁ?
ହଁ।
Biggest pizza.
ମୁଇଁ ଟେଷ୍ଟ କରମି, କହେମି କେନ୍ତା
କେତେ କେତେ ସାଇଜ୍ର ହେବା ଦେଖିପାରୁଥିବେ, କେତେ କେତେ ଗୁଲା। ତାହିଁରେ ସବୁ ପ୍ରିପାରେସନ୍ ସରିଗଲାନ। ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ପହିଲା ଏଥିରେ ମୁଇଁ ମୋର ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ପିଜାର ରେସିପି ବି ସେୟାର କରି ନେଇ ପାରିଥିଲି। ହଉ, କିଛି କଥା ନାହିଁ। ପିଜାର ବେଷ୍ଟଟା ଏନ୍ତା ଏନ୍ତା ବି ବନେଇଛେ, କେନ୍ତା ବନେଇଛେ ମୁଇଁ କହିଦେଉଛେ ଆପଣମାନଙ୍କୁ। ଆଉ ଦହି ଆଉ ଇଷ୍ଟ ଯଦି ନେବେ ବୋଲେ ଦହି ଦରକାର ପଡ଼େ, ଦହି ଯଦି ନେଲେ ଇଷ୍ଟ ଦରକାର ନାଇଁ ପଡ଼େ। ଯେନ୍ଟା ଗୋଟେ ଦରକାର, ଦହି ନହେଲେ ତ ଇଷ୍ଟ। ଆଉ ସେଟାକେ ଇଷ୍ଟ ନେବେ ବୋଲେ ଘଣ୍ଟେକର ଆଗରୁ ଟିକେ ସେଟାକେ ଫର୍ମେଣ୍ଟ ହେବା ଲାଗି ଛାଡ଼ବେ। ଆଉ ଯଦି ଦହି ନେବେ ବୋଲେ ସାଙ୍ଗେ ସାଙ୍ଗେ ଦହି ଦେଇଦେବେ, ଆଉ ଚିନି ଟିକେ ଯାଇକି ଦେଇଦେବେ, ଲୁଣ ଦେଇଦେବେ, ଆଉ ବାସ୍ ତେଲ ଟିକେ ଯାଇକି ଦେଇକିରି ମାନେ ଅଟାଟାକେ ବନେଇ ଦେଇଥିବେ। ମାନେ ମଇଦାରେ ବନାବେ ବୋଲେ ମଇଦାରେ ବନେଇ ନେବେ, ଅଟାରେ ବି ବନାବେ ବୋଲେ ଅଟାରେ ବି ଚଟକି ନେଇକିରି ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ତାକେ ରଖିଦେବେ।
ତେଲ ଦେସ ନାଇଁ ନାନୀ?
ହଁ, ତେଲ ବି ଟିକେ ଦେଇକିରି ଚିଟକି ଦେଇକିରି ମାନେ ସ୍ମୁଥ୍ କରି ଟିକେ ଚିଟକିବେ ଆଉ ରଖିଦେଇଥିବେ। ଦେଖୁନ୍, ମୋର ପିଜାର ବେସ୍ଟା ରେଡ଼ି। ଆଉ କେଡ଼େ ମୋଟା ଅଛି ଦେଖିପାରୁଥିବେ। ଏଇଟା ପୁଣି ଫୁଲବା ମାନେ ଦୁମ୍ ହେବା। ତ ମୁଇଁ ଦେଖାମି ଆଗକେ ଆଗକେ, ଆପଣମାନେ ଦେଖୁନ୍। ପିଜା ଫାର୍ଷ୍ଟ ଟାଇମ୍ ବନଉଛେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ପିଜାଟା କେନ୍ତା ବନବା ବୋଲିକିରି। ତ ଆପଣମାନେ ବି ଦେଖୁଥାନ୍, ମୋ ଭାଇ ତ ଭିଡ଼ିଓଟା ଷ୍ଟାର୍ଟ କରିଛେ ଆଉ ପିଜାଟା କେନ୍ତା ବନୁଛି ଯେ ଦେଖାଉଛେ, ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଏବେ ଆମର ବେସ୍ଟା ତ ରେଡ଼ି। ସେଟାକେ ଆମେ ରେଡ଼ି କରବା ଲାଗି ଫୋକ୍ ଚାମଚରେ ଟିକେ ଟିକେ କଣା କରିନେମା, ନାଇଁ ତ ପୁରା ବେଲୁନ୍ ଲେଖେନ୍ ଫୁଲିକି ଠିଆ ହେବା। ଯେହେତୁ ଏଇଟା ଦହି ଦିଆହେଇଛି ଆଉ ରଖା ହେଇଥିଲା ଘଣ୍ଟେ, ତ ମଇଦାଟା ପୁରା ଫୁଲିକିରି ଅଛି। ତ ଏଟାକେ ଟିକେ ଫୋକ୍ ଚାମଚରେ ଟିକେ ଆମେ କଣା କଣା କରିଦେମା, ତାକି ଫୁଲେନି ମାନେ ବଢ଼ିଆ ସେ ସିଝବା ପିଜାଟା।
अच्छा, ठीक है, समझ गया।
ଭବିଷ୍ୟତରେ ହୁଏତ ତ କାମରେ ଆସିପାରେ, ଶିଖିତା।
ହଉ, ମୁଇଁ ତମକୁ କାଲକେ ପନିର ପିଜା ଖୁଆମି।
ଆଜି ଶିଖିତା, କାଲକେ ବନାବ ହେଲା।
ହଉ।
ମୁଇଁ ଆଜି ଭେଜିଟେବଲ୍ ଦେଇକି ବନଉଛେ, ମାନେ ହଠାତ୍ ନା ତୁଇ କହିଲୁ, ସାଙ୍ଗେ ସାଙ୍ଗେ ସାମାନ ଯାହା ଥିଲା ଘରରେ ନାଇଁ ସେତିକିରେ ମୁଁ ଏଇଟା ବନେଇ ନଉଛି।
ଏଇଟା କାଟିଛ ନି ସିମଲା ମିର୍ଚ?
ହଁ, ମୁଇଁ ନିଜେ ଏଇଟା ଦେଖ, ଏଇ ପିଜା ସସ୍ ବନାଲି ବି, କେନ୍ତା ଦେଖାଯାଉଛି ଦେଖୁଛୁ ତ, ଟେଷ୍ଟ ତ।
ଓହୋ।
ପୁରା Market style.
क्या बात है!
ଆଜି ପୁରା ରେଷ୍ଟୁରାଣ୍ଟରୁ ଆଣିଲ କେ ନାନୀ ବୋଲବୁ, ହେନ୍ତା ହିସାବରେ।
ଆଉ ଟିକେ ଦିଅ, ଆଉ ଟିକେ ଦେବ।
ଦେମି। ତ ଏଇଟା ଆଗ ସ୍ପ୍ରେଡ୍ କରିନେସି। ପୁରା କଞ୍ଜୁସି ନାଇଁ ସସ୍ରେ ବି।
ମତେ ହେତକା ଦେଇଦିଅ, ହେତକା ଖାଇଦେମି।
ବାସ୍ନା କେନ୍ତା ହଉଛି ଦେଖୁଛୁ ତ, ଗରମ ହଉଛି କି ନାଇଁ?
ମୁଇଁ ଆର ଓଭାରେ ରଖବାର୍ ତକ ନେଇ ସେଇଟା।
ଆଜି ଖାଇଲା ପରେ ତାକୁ ବାର ବାର ଦିଦି ଘରେ ଆଉ ଟିକେ ବନେଇ ଦିଅ, ଆଉ ଟିକେ ବନେଇ ଦିଅ ବୋଲବୁ। ଆଉ ଟିକେ ପିଜା ବନାମା ଆଜି, ଆଉ ଟିକେ ବନାମା, ତୋର ଗଇଁର ଫରମାଇଶ ବି ହେବା ଏଇଟା ଦେଖ ବାର ବାର, ସେ ବି ନି ଜାନି ତାକୁ ସରପ୍ରାଇଜ ଦେମା। କେନ୍ତା କହିବେ ଖାଇକିରି ରିଜଲ୍ଟ ଶୁଣମା। ବାସ୍। ଏବେ ଆସିଯିବା ଆମର ପରିବା ପାଲି।
ପିଜା ତ ବେଶୀ ଗଲାନ ହେନ୍ତା।
ଏବେ ଟିକେ ଓରିଗାନୋ ଦେଇଦେମା ଆଗ।
Oregano powder.
Powder ନାଇଁ ଥା, ଦାନେଦାର ଥିସି ଏଇଟା।
ଆଚ୍ଛା।
ଟିକେ ଓରିଗାନୋ ଦେଇଦେମା, ଚାରିଆଡ଼ୁ ସ୍ପ୍ରେଡ୍ କରିନେମା।
ବୋଲେ ହେଟା କାଣା ଟେଷ୍ଟ ଭଲ ହେବା କି କାଣା?
ବହୁତ ବଢ଼ିଆ ବାସ୍ନାଟେ ଆସି। ଆଉ ମଇଦାର ଯେହେତୁ ଜିନିଷଟା ଆମେ ଖାଇବା ନାଇଁ, ମାନେ ଓରିଗାନୋ ଦେଲେ କି ନି ଡାଇଜେଷ୍ଟ ଶକ୍ତି ଟିକେ ବି ଠିକ୍ ଅଛି। ଏବେ ଆମର ଭେଜିଟେବୁଲ୍ସକେ ଆମେ ପ୍ୟାର ସେ ରାଉଣ୍ଡ କରିକି ଏଟାକେ ଦେଇଦେମା। ଏଥିରେ କି କାଣା କାଣା ଦେଇଛେଁ କହେମି, ଗୁଲମରିଚ ପାଉଡ଼ର ଟିକେ, ଲୁଣ ଟିକେ ଦେଇକି ସାନି ନେଇଛେଁ ହେଲା।
ଆଗ ପିଆଜ କେ ଥି ଦିଅ ନା ପାତଲଘଣ୍ଟା କେ।
ନାଇଁ, ପାତଲଘଣ୍ଟାଟା ଉପରେ ଦେମା ଯେ କିନି, ମାନେ ଆମର ପିଜାଟା ବି ଠିକ୍ ସେ ସିଝବା, ଇଆଡ଼େ ଟମାଟୋଟା ବି ସିଝବା, କଞ୍ଚା କଞ୍ଚା ନାଇଁ ଲାଗେ।
ଗୋଟେ କାମ କର।
କାଁ କର୍ମା ବୁଝୁ?
ସିମଲା ଲଙ୍କାକେ ଭିତରେ ଗୋଟେ ବାହାରେ ଗୋଟେ ହେନ୍ତା ରଖ।
ଦେମା ଆଜି ଦେଖ ନା, ତୁମେ ବନଉଛନ୍ତି ଦେଖ ଖାଲି। ତୁଇ ଯଦି ରେଷ୍ଟୁରାଣ୍ଟରୁ ଆନଲ କାଁ ଦିଦି ନି ବେଲୁ ବେଲେ କାଁ ଗୃହିଣୀ ମୋର୍ ପ୍ରାଇସ୍ଟା ତନେ ବାକି ଅଛେ, ସୋର୍ କରିଛୁ ତ?
ହଁ, ସେଦିନଟା।
ସେଦିନଟା କେ ଗୁଲଟେ ନାଇଁ ପାର ବୋଲୁଥିଲୁ, ଉଲ୍ଟେ ଦେଲି କି ନି?
ହଉ, ମୁଇଁ ସିଲକ ପାଇଁ ଛେଞ୍ଜି ଦେଇଦେମି ତମକୁ।
ହୁଁ, ଲାଗିକି ନା ହେଲେ ଭାବୁ କହିଛୁ ତ, ବାକ୍ୟ ତୁହି ରକ୍ଷା କର।
ଆହେ ସୌଦାଗର।
ଆହେ ସୌଦାଗର।
ସ୍ୱିଟ୍ କର୍ନ ଥିଲା, ସ୍ୱିଟ୍ କର୍ନ ଦେଇଦେଲେ ବି
ସ୍ୱିଟ୍ କର୍ନ, ତାପରେ ଯେ ଅଲିଭ, ତାପରେ ଯେ ମାନେ ତୋର ମନ ପସନ୍ଦର ମକା ଯେନ୍ ସ୍ୱିଟ୍ କର୍ନ ନିକେ, ସେଟା ଆମର ରାନୁର ବହୁତ ପସନ୍ଦ, ସେଟା ଦେଖିଦିନେ ବନେଇଦେବି ମୁଇଁ ଘରେ। ତାପରେ ଯେ ମସରୁମ୍, ପନିର, ଯାହା ଯେନ୍ ଇଚ୍ଛା ମାନେ ଦେଇକିରି ଆରାମସେ ଖାଇପାରିବି।
ବେଲେ ଶୁଖୁଆ ବି ଦେଇପାରମା?
ହଁ, ଶୁଖୁଆ ବି ଦେଇକି ଶୁଖୁଆ ପିଜା ବି ବନେଇ ପାରବୁ।
ଶୁଖୁଆ ପିଜା।
ଇଚ୍ଛା, ତୋର ମନ ପସନ୍ଦରେ। ଏଇଟା କାଢ଼ବା ପଡ଼ବା ଟିକେ ମଜରେଲା ଚିଜ୍ ନେଇନା ସାନ ସାନ କରି ପକେଇ ଦେଇଥିବା ଟିକେ ଟିକେ, ତା ସେ ମେଲ୍ଟ ହେବା। ଏବେ ଦେଇଦେମା ଆମ ଟମାଟୋର ପାଳି।
ଟମାଟୋ ଉପରେ ରହିବା।
हो गया रे भैया, हो गया। अभी और थोड़ा थोड़ा हम दे देंगे।
ଗାର୍ନିशिंग।
ଗାର୍ନିशिंग नहीं, ଟିକେ ସିମଲା ଲଙ୍କା, ଯେହେତୁ ଘରେ ବନଉଛୁ ଟିକେ ଭେଜିଟେବଲ୍ସ ମାନେ
ପିଆଜ ଟିକେ ଦେଇଦିଅ, ପିଆଜ ଟିକେ ଅଧିକା ଲାଗ୍ବା।
ପିଆଜ ବି ଟିକେ ଦେଇଦେମା। ଟିକେ ନିଜର ହିସାବରେ ପସନ୍ଦରେ ବନାମା ବେଲେ ସିନା ଟିକେ ଅଧିକା ଦେଇକିରି। ମାର୍କେଟରେ କାଣା ଗୋଟେ ଗୋଟେ ଯୁଡ଼େ ପିସ୍ ବନେଇ ଦେଇଥିସନ୍, ଆଉ ଯେନ୍ତା ହଉ ପିଜା ଖ। ବାକି ଘରେ ବନାଲେ ଟିକେ ଟେଷ୍ଟି ଆଉ ଟିକେ ହେଲ୍ଦି ବି ଥିବାର କଥା। କେନ୍ତା ଦେଖାଯାଉଛି ପିଜା? ଏବେ ତାରପରେ ଗୋଲମରିଚ ପାଉଡର ଟିକେ ବି ଆଉ ଦେଇଦେମା, ଯେନ୍ଟାକି ଆମ ଦେହ ଲାଗି ବହୁତ ଭଲ। ଆଉ ମୁଇଁ ଏଇନା କିନି ମାନେ ଚିଲି ଫ୍ଲେକ୍ସ ଦେବାର କଥା, ଯେନ୍ ମାନେ ଲଙ୍କା ଖାଇବା ଲାଗି ବହୁତ ପସନ୍ଦ କରସନ୍ କିନି ଚିଲି ଫ୍ଲେକ୍ସ ଦେବେ। କିନ୍ତୁ ଲଙ୍କାଟା ଆମର ଚଟନି ମାନେ ଆମର ପିଜା ସସ୍ରେ ଯେହେତୁ ଲଙ୍କା ଥିସି, ତ ମୁଇଁ ଆମର ଟିକେ ଲଙ୍କା କମ୍ ଖାଇବାର୍କେ ହଉଛେ, ତ ସେଥିର ଲାଗି ମୁଇଁ ଟିକେ କମ୍ ଲଙ୍କା ଦଉଛେ, ମାନେ ଚିଲି ଫ୍ଲେକ୍ସଟାକେ ଅଡ଼େଇ ଦେଇ ସେଟା ମୁଇଁ ଗୋଲମରିଚ ପାଉଡର ଦେଇ ଦେଇଛେ। ତ ଏବେ ଆମର ଯିବା ଏଇଟା ଓଭନ୍କେ। ଏବେ ଓଭନ୍କେ ଯିବା ଲାଗି ପୁରା ରେଡ଼ି ବେସ୍ଟା। ତ ଦେଖ ପିଜା କେନ୍ତା ବନୁଛେ କାଣା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଦେଖୁଥାନ୍, ଏବେ ଦେମା ପିଜା ଆମର ଓଭନ୍କେ। ଏବେ ଦେଖୁନ୍, ମୁଇଁ ପ୍ରି ହିଟ୍ କରିକିରି ରଖିଛେ ଓଭନ୍ଟାକେ। ବାସ୍, ଏବେ ଯିବା ଏଇଟା ଓଭନ୍ ଭିତରେ। ଆଉ ବହୁତ ଗରମ ହେଇକିରି ଅଛି, ହିଟ୍ ହେଇକିରି ଅଛି ଆଗରୁ। ବାସ୍।
ଆଉ ଏଟାକେ ସୁଇଚ୍ ଦେଇଦିଅ।
ଏବେ ସୁଇଚ୍ ଦେଇଦେମା ଆଉ ଦେମା।
ଟାଇମ୍ 10 ମିନିଟ୍, ଏଟା ଠିକ୍ ଅଛି।
ଏଇଟା ଠିକ୍ ଅଛି, ଟାଇମ୍ ଦେଇଦେମା ଖାଲି 10 ମିନିଟ୍। 10 ମିନିଟ୍ ପରେ ଦେଖମା ପିଜାର ହାଲତ କାଣା ହଉଛି ଯେ। ଏବେ ଆମେ କାଢ଼ମା, ଆମର ପିଜା ରେଡ଼ି ହେଇଛେ, ଟିଡ଼ିଙ୍ଗ ତ କଲାନ। ଆଉ 10 ମିନିଟ୍ ମୁଇଁ ଟାଇମ୍ ଦେଇଥିଲି, ତ 10 ମିନିଟ୍ ଦେଖମା କେନ୍ତା ହେଇଛି। ବା, ଗରମ ହାୱା ତ ବାହାରି ଯାଉଛି, ନି କହୁନ। ପିଜାର ବାସ୍ନା ବି ଘର ସାରା ମହକି ଆସିଲାନ। କିନିକି ଖାଇଲେ ଏଇ ଖୁସି ନି ମିଲେ, ବନେଇକି ଖାଇଲେ ଯେନ୍ ଖୁସି, ମତେ ବହୁତ ବଢ଼ିଆ ଖୁସି
ଲାଗୁଛି। ନି ଲାଗି, ନି ଲାଗି, ନି ଲାଗି।
ଲାଗିଛି। ହଁ, ଘରେ ସମସ୍ତେ ଖାଲି ଖୁସିରେ ଖରଚ, ସମସ୍ତେ କାଣା କହିବେ ରେଜଲ୍ଟ ଅଛି। ଆଉ ପିଜାଟା ଦେଖିପାରୁଥିବେ କେତେ ସୁନ୍ଦର ରେଡ୍ ରେଡ୍ ହେଇଯାଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଦେଖ।
ଡେଲିସିୟସ୍ ବାଲା।
ଡେଲିସିୟସ୍। ଆରେ ୟାର, ତଗଲି ଯାଉଛି ରେ ଜରି ଦେଖା ନା ଇଆଡ଼େ। ଏଇ ଜରି ତଗଲି ଯାଉଥିଲା। ଏବେ ଆଉ ଗୋଟେ ପିଜା ରେଡ଼ି ହେଇଯାଇଛି, ଯେନ୍ଟାକି ମୁଇଁ ଅଲରେଡ଼ି ଫାର୍ଷ୍ଟ ଯେନ୍ଟାକି ମାନେ ବେସ୍ ତିଆରି କଲି, ସେନ୍ତା ଏକା ବେସ୍ ତିଆରି କରିଛେ। ତାପରେ ମସଲା ଫସଲା ଯାହା ଦେବା କଥା ଦେଇ ଦେଇଛେ। ଏବେ ଆମର ଏଇଟା ବି ଯିବା ଓଭନ୍ ଭିତରକେ। ବାସ୍, ଏବେ ମୁଇଁ ଏଇଟା କିନି ପୁରା ଓଭନ୍ ଟ୍ରେରେ ଏକା ବନେଇ ନଉଛେ। ଗୋଟେ ସେଟା ଏନ୍ତା ଏକ୍ସଟ୍ରା ଗୋଟେ ଷ୍ଟିଲ୍ର ପ୍ଲେଟ୍ରେ ବନେଇ ନେଲି, ବାକି ଏଇଟା ଏନ୍ତା ମାନେ ପୁରା ଓଭନ୍ର ଟ୍ରେରେ ବନଉଛେ। ତ ଦେଖମା ଦୁଇଟା ଭିତରେ କେନ୍ଟା ବେଶୀ ଭଲ୍ ହଉଛି ଯେ।
ଟାଇମ୍ ଦେଇଦେମି?
ଟାଇମ୍ ଦେଇଦେ, 10 ମିନିଟ୍ ଏକା ଦେ। ଆଉ ଦୁଇ ଆଡ଼େ ରେଡ଼ ଯେନ୍ତା ଆସିବ ଦେବୁ ହେଲା।
15।
ବାସ୍, ମତେ ବହୁତ ଖୁସି ଅଛି। ଦେଖ ବାବୁ, ମୋର ତ ଧୈର୍ଯ୍ୟ ନାଇଁ ନା। ୱାଓ, ମସ୍ତ ପୁରା ସିଝିଛି, ସବୁ ବଢ଼ିଆ ଅଛି। ଆଉ କେନ୍ତା ହେଇଛି କାଟମା ଏଖନେ?
ଆର୍ କାଣା ଦେଖିଲ, କୁଟିକି ଦେମା ନା?
ନାଇଁ, କୁଟିନି ଦମ ସବୁ କାଟମା।
ଆଉ ନାନୀ ବାଲା ଥାଉନି କାଟମା ଏତେ ବେଲେ।
ୱାଓ।
ମୁଇଁ ପିସ୍ଟେ ଖାଉଛୁ।
ତତେ ଟିକେ ଯାକ ଦେମି ଟେଷ୍ଟ କରବା ଲାଗି ଖାଲି। ମୁଇଁ ବି ନି ଠରି ପାରେ କେନ୍ତା ଲାଗୁଛି, ଟିକେ ଟେଷ୍ଟଟା ତ ଜାନବାର ମୋର ବହୁତ ଇଚ୍ଛା ହେଇଗଲାନ। ୱାଓ।
ଏ ବାह, ଛେଡ଼େ ପିସ୍।
ଟେଷ୍ଟ ଲାଗି ଭାଇ, ଜାଦା ନାଇଁ। ଆଉ ଆମ ଘରେ ପିଜା କଟନି ନ, ସରି ଫ୍ରେଣ୍ଡ, ଆମେ କାଟି ନଉଛୁ ଚକୁରେ। ନିଆରେ ବାବୁ।
କାଇଁ ବା ଆସୁନି ତ।
ବହୁତ ଗରମ ବାକି ଦେଖିପାରୁଥିବେ। ଆଉ ପିଜାର ବେସଟା ବି କେତେ ଫୁଲିକିରି କେତେ ସୁନ୍ଦର ସ୍ପଞ୍ଜି ହେଇଛି ପୁରା, ଆଉ ମସ୍ତ ହେଇଛି।
ଇଏ ଲୁଣ ପତର କାଣା ଲାଗ୍ସି ବା?
ହୁଁ, ତ ଟମାଟୋ ଗୋଟେ ବି ଦେଇଦେସି ନିଜେ ଟିକେ। ତ ଦେଖିପାରୁଥିବେ ପୁରା ଟିମ୍ ଟିମ୍ ଲାଗୁଛେ, ମସ୍ତ ହେଇଛି ଆମର ପିଜା ପୁରା। ୱାଓ, ଟିମ୍ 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 ଟିମ୍। ଇଆଡ଼େ ଦେଖିଲେ ଜାଣିପାରିବେ କେତେ ଜାଲିଦାର ବନିଛେ, ମାନେ ଦେଖିପାରୁଥିବେ କେତେ ଜୋରରେ ଫୁଲିଛେ ଆଉ ପୁରା ସ୍ପଞ୍ଜି ବନିଛେ ପିଜାର ବେସ୍। ଆଉ ତାର ସାଙ୍ଗେ ଚିଜ୍ ବି କେତେ ବଢ଼ିଆ ପିଘଲିଛେ ଆଉ କେତେ ମସ୍ତ ଦେଖାଯାଉଛି। ବା, ବଢ଼ିଆ ଦିଶୁଛି ନା? ଖାଇକିରି ମତେ କହିବୁ ହେଲା। ଏବେ ମୋର ଭାଇ ଟେଷ୍ଟ କରିକିରି କହିବା। ଆଉ ଫୁକି ଫୁକି ଖା, ଗରମ।
ଗରମ ଅଛି ନାନୀ, ପୋଡ଼ି ହେଇଯିବ ପୁରା।
ଆଉ ଇଆଡ଼େ ଆଜି ଚାଟ୍ ବି ସ୍ପେଶାଲ ବନିଛେ, ଦେଖିପାରୁଥିବେ। ଆଉ ଚଣା ଚାଟ୍ ବନିଛେ, ତ କିଛି ବି ପାଖ ରାଖ ନାଇଁ ବତା, ସେଟା ମିକ୍ସଚର ପିଆଜ ସବୁ ପଡ଼ିକି ଚାଟ୍ ହେବା। କେନ୍ତା ବନିଛେ? ଏ ପୁଡ଼ି ପୁରେ ଧୀରେ ଧୀରେ।
ପୁରା ପିଜା।
ଭଲ ଲାଗୁଛି ତ?
ହେନ୍ତା ଲାଗ୍ବା ବୋଲିକିରି।
ଭଲ ଲାଗୁଛି।
ତୁ ଭାବୁଥିଲୁ ଘରେ ମୋ ନାନୀ ବନଉଛି, କେନ୍ତା ଗୋଟେ ଲାଗ୍ବା ବୋଲୁଥିଲୁ ନି? ଏ ବା ପିନ୍ଧିକି ଝମ୍ପେଇ ଦେଲୁ ଗରମଟା, ଏତେ ଟେଷ୍ଟି। ବାह, ଯା ହେଲେ ବି ସଫଳ ହେଇଗଲା ମୋର ପିଜା ବନାବା। ତ ଆର୍ ବାକି ଲୋକ କାଣା କହୁଛନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆଉ ନେକ୍ସଟ ପିଜା ବି କେନ୍ତା ଆସୁଛି କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଟିକେ ଭାଇକେ ଦେଲି ଟେଷ୍ଟର ଲାଗି।
କାଣା ସ୍ପେଶାଲ ବନା ହେଇଛି?
ଏବେ ଆସିଲେ ଆମର ମ୍ୟାଡ଼ାମ। ପହଞ୍ଚି ଗଲ କେଁ? କାଣା କାଣା ଏତେ ସାରା ଧରିକି ଏଇଟା ଆସିଲ? ମାର୍କେଟିଂ ସାରିକି। ହଁ, ଚାଟ୍ ବନା ହେଇଛି। ଆଉ ମିକ୍ସଚର ଟିକେ ଖତମ ହେଇଯାଇଛି ଆମର। ମିକ୍ସଚର ବି ନେକ୍ସଟ ଏପିସୋଡ଼ରେ ଘରେ ବନାମି। ମୁଇଁ ଘରେ ବନାସି ଆକ୍ଚୁଆଲି, ବାକି ହରବରରେ ଏଇଟା ଟିକେ ମାର୍କେଟରୁ ମୁଁ ଅନେଇ ବୋଲେଇଥିଲି।
ଘରେ ବନେଇଛ ହେଲେ ମୁଁ ବାହାରେ ଖାଇନି ପାରିବାର ଯେ ଘରେ।
ହଁ, ଜାନିପାରିଲୁ। ଆକ୍ଚୁଆଲି ଆମର ସୁନିତା ନନଭେଜର ଲାଗି କିନି କିଛି ବି ବାହାରେ ନି ଖାଇବା। ବାସ୍ନା ଶେଷ ହେଇଯାଉଛି।
ବାସ୍ନା ଯାଉଛି। ମୁଇଁ ତ ଖାଇନି ପାରେ ବାହାରେ ଭାବୁଥିଲି, ଖୁସି ଲାଗିଗଲା ଦେଖିକି।
ତୋର ଲାଗି ଏକା ସ୍ପେଶାଲ ଏଇଟା ବନଉଛୁ ଆକ୍ଚୁଆଲି, ତୁଇ ବାହାରଟା ନି ଖାଇବା ନା। ତ ଆମର ସୁନିତା ଖୁସି ତ ଦେଖିଲେ, ବାକି ସେ ଖାଇଲା ପରେ କାଣା କବା ଫେର୍ ରିଜଲ୍ଟ ଶୁନମା। ଆଉ ସେ ନି ଥାଇ ଘରେ, ମୁଇଁ ବନଉଥିଲି ପିଜା। ଆଉ ଆକ୍ଚୁଆଲି ମୋର୍ ଭାଇର ଫରମାଇଶ ଥିଲା, ବାକି ସୁନିତାକେ ଭାବି ଭାବି ମୁଇଁ ବନଉଥିଲି।
ଏଇଟା ଅରିଗାନୋ ପାଉଡର ଜାନି।
ଏଇଟା ଅରିଗାନୋ ଆଉ ଗୋଲମରିଚ ଯେନ୍ ଦିଆ ହେଇଥିଲା ସବୁ ଛିଣ୍ଟା ହେଇଛେ।
ମସ୍ତ ଲାଗୁଛେ।
ବାସ୍ନାଟା ବି ମସ୍ତ ଆସୁଛେ। ଆଉ ଏଇଟା ମିକ୍ସଚର ଟିକେ ମାର୍କେଟରୁ ଅନେକ କରିଥିଲି, ଯେନ୍ଟା ଚାଟ୍ରେ ପଡ଼ବା। ଆଉ ପିଜା କେନ୍ତା ହେଇଛେ?
ଭଲ ହେଇଛେ।
ଭଲ ହେଇଛେ ନା? ସେଟା କାଣା ହାତ ଦେଇଛ? ବୁଇ ଲାଗି? ବୁଇ ଲାଗି ଆଉ ବାବୁ ଲାଗି ପ୍ୟାମ୍ପର୍ସ ଆଉ ନଲି ହେନ୍ତା। ହେଁ?
ଏନ୍ତା ସବୁ ଆନ କଲା ବେଲେ ହେଇଯିବା ନା। ନା ସେଟା ବି କାଢି ଆନ।
ନାଇଁ, ହେଟା ବି ନେଇକି ରେଡ଼ି କରୁଛୁ, ଚାଟ୍ ରେଡ଼ି କରୁଛୁ ଆମେ। ଆଉ ତାପରେ ହେଟା ନେଇ ହେଇଯିବା, ଏକା ସାଙ୍ଗେ ସମସ୍ତେ ଖାଇମା। ସୁନି ବି ପଲେଇ ଆଇଲା ନା, ସମସ୍ତେ ଏକା ସାଙ୍ଗେ ଖାଇଲେ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ କେତେ ସ୍ପେଶାଲ ଚଣା ଚାଟ୍। ଆଉ ମସ୍ତ ଆସେ ଚଣାର ଚାଟ୍ ଏଇଟା ବନା ହେଇଛେ। ଆଉ ଏଇଟା ବହୁତ ହେଲ୍ଦି ଦେହର ଲାଗି, ମାନେ ବ୍ଲାକ୍ ଚଣା ନି ଆସେ ସେ ବ୍ଲାକ୍ ଚଣାରେ ଏଇଟା ମୁଇଁ ବନେଇଛେଁ ଚାଟ୍। ଆଉ ଦେଖିପାରୁଥିବେ, ଆଉ ସକାଲୁ ବି ବନା ହେଇଥିଲା ଚକୁଳି ପତଳି ସାର୍ ଥୁଆ ହେଇଛି ତାଲି ନି ଧୁଆ ଧୁଇ କରି ସେଟା। ଆଜି ବାଦଲ ପାଗ କରୁଛି, କଦରା ଲାଗଲା। ତ ବାଦଲ ପାଗରେ ନିକେ ଆଜି ଆମ ଘରେ ଭାତ ନି ଖାଉଁ ବୋଲେ କେହି ବି, ସେଥିର ଲାଗି ସ୍ପେଶାଲି ଏଇଟା ବନା ହେଇଛି ପିଜା ଆଉ ତା ସାଙ୍ଗେ ଚାଟ୍। ତ ରାତିରେ ଟିକେ ଲାଇଟ୍ ଖାନା ବି ଖାଇଲେ ଭଲ୍। ବେଲାକେ ଟିକେ ମାନେ ହେଭି ଖାନା ହେଇଯାଇଥିଲା, ମସଲା ତରକାରୀ ହେଇଥିଲା, ଭାତ ଡାଲି ତରକାରୀ ସବୁ ହେଇଥିଲା। ମୁଇଁ ଯେନ୍ଟାକି ଆଉ ଭିଡ଼ିଓ ନି ବନେଇନ। ଆମର ବାବୁର ଜୀବନଟା ରହିଲା ନା ପିଜାରେ। ର ଭାଇ, ଏକା ସାଙ୍ଗେ ଖାଇବା ମଜା ଲାଗବା ବାବୁ। ତ ଚାଲ ଫିର୍ କାଣା କାଣା ହଉଛି ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ମୁଇଁ ଚାଟ୍ ବି କେନ୍ତା ରେଡ଼ି କରୁଛେଁ କାଣା ଟିକେ ସେୟାର କରିନେମି। ତା ସାଙ୍ଗେ ଆମର ପିଜା ରେଡ଼ି, ସମସ୍ତେ ଏକା ସାଙ୍ଗେ ବସିକିରି ଆଜି ଖାଇମୁ, ମଜା ଲାଗ୍ବା। ଏବେ ବର୍ଷା ନିକେ ଯିମା, ଆଉ ବର୍ଷା ବି ଅଛେ ତାଲି ନେଇ ଯିବାର, ସେ ଯିବା କାଲକି। ତ ସେ ଯିବା ଯେହେତୁ ସାରା ଆଗରୁ ଟିକେ ଭଲ୍ ଜିନିଷ ବନେଇ ଦେସି ବେଲି ଆଉ ପିଜା ଟିକେ ବନେଇଦେଲି। ସେ କେନ୍ତା ଏକ୍ସପ୍ରେସନ୍ ଦଉଛେ ଦେଖମା। ବର୍ଷା, ପିଜା ରେଡ଼ି, କେନ୍ତା ହେଇଛେ?
ଏଟା ଆମେ ଦେଖମା।
କେନ୍ତା ହେଇଛେ? ଭଲ୍ ହେଇଛେ କି ନି? ବାସ୍ନା, ଆମର ବର୍ଷା ବି ବାସ୍ନା ଶୁଣୁଛେ। ଆକ୍ଚୁଆଲି ବହୁତ ବଢ଼ିଆ ସ୍ମେଲ୍ ଆସୁଛେ ଫ୍ରେଣ୍ଡ। ଆଉ ମାର୍କେଟର ବି କିନି ଏନ୍ତା ବାସ୍ନା ନାଇଁ ଆସେ। ଆକ୍ଚୁଆଲି ତ ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରି ନି ପାରିଲି, ବାକି ନେକ୍ସଟ କେବେ ଯଦି ମୁଇଁ ବନାମି କିନି ନିହାତି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ନି କିନି ବର୍ଷା?
Thank you, ମୁଇଁ
ସମସ୍ତଙ୍କର ଫରମାଇଶ ଥିଲା ପିଜା, ସମସ୍ତଙ୍କର ଲାଗି ବନା ହେଇଛେ। ସିଆଡ଼େ ବେଟା ଶୋଇଛନ୍, ଇଆଡ଼େ ଧନ ବଇଛନ୍। ତ ଚାଲିଛେ ମାହୋଲ ଏନ୍ତା। ଆଉ ଫିର୍ ଆଗକେ ଆଗକେ ଦେଖୁନ୍, ଆମର ମଜା ମସ୍ତି ଚାଲିଛେ। ଇଆଡ଼େ ଆନଲେ ବୁଇର୍ ଲାଗି, ନିଜେ ବି ଗୁଟେ ଖାଇଦେଲେ। ନାଇଁ ତ ଜଇଁ ଟିକେ ବହୁତ ଇଣ୍ଟରେଷ୍ଟିଂ ମଣିଷ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାନ୍।
ରେଡ଼ି କା ନାନୀ?
ରେଡ଼ି, ଖାଲି ଏଇଟା ଚାଟ୍ର ଲାଗି ପ୍ରିପେୟାର ଚାଲିଛେ।
ଆଚ୍ଛା।
ଏଇଟା ଧନିଆ ପତ୍ର ଟିକେ କାଟି ଦେସି ଟିକ୍ ଟିକ୍ କରି।
ଉପରେ ଯେନ୍ ଭୁରାମା।
ଉପରେ ଯେନ୍ ଭୁରାମାର ମସଲା ଏଇଟା ଚାଟ୍ ମାନେ ଏଇଟା ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଟିକେ ଟିକେ କାଟି ଦେଇଛେ। ଏଇଟା ତାର ଉପରେ ଦେଇଦେମା।
ଏଇଟା ମିକ୍ସଚର।
ଲୁଣ ଟିକେ ଦେଇଦେସି, ଖାଲି ଲୁଣ ଭୁଲି ହେଇଯାଏସି। ଗୋଟେ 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 କଲେ ଏନ୍ସୋର କରିପାରମି। ବାସ୍। ଟିକେ ସାନିକେ ସେ ତାର ଉପରେ ଟିକେ ଟିକେ ଘୁରାମା।
ମିର୍ଚି ବି ଦେମା କାଏଁ?
ହଁ, ମିର୍ଚି ମିକ୍ସଚର। ଭାଡ଼ି ଦେସି, ତାପରେ ପୁରୀ ଦେସି ଆଉ ଯେ ତ ବାହାର ଖାଇକି ଖାଇବା। ଘରେ ବନାଲେ ଯାଇକିରି ଆକ୍ଚୁଆଲି।
ମିର୍ଚି ଆଉ ମିକ୍ସଚର।
ସଡନଲି ଅନେକ କରିଦେଲି ଟିକେ, ଖାଲି ମୁଇଁ ଘରେ ଏକା ବନାସି, ମତେ ଭଲ ଲାଗେ ବାହାରଟା। ମିଙ୍କି ବି ଟିକେ ବନାମି, ତାର ସାଙ୍ଗେ ମିକ୍ସଚର ଟିକେ ବନାମି।
ଘରେ ବନେଇସି କାଏଁ?
ମତେ ଭଲ ଲାଗେ, ତୋର କଣ ଏଇଟା ଧରି ଆଣିଲେ।
ଏ ମିକ୍ସଚର କେନ୍ତା ରାଗ କରବା କେଁ?
ହୁଁ, ରାଗଟା। ନାଇଁ, ନାଇଁ। ଡବା ମାନେ ଧର୍ମା, ଗିନା ମାନେ ଧର୍ମା, ଚାମଚ ମାନେ ଧର୍ମା। ମୁଇଁ ସବୁ ନେଇକି ଯାଉଛେଁ, ତ ଗିନା ଚାମଚ ପ୍ଲେଟ୍ ଆନିକି ଯିବା।
ଏଇଟା ସ୍ପେଶାଲ କରି ବନାବ?
ହଏ, ହଏ, ସ୍ପେଶାଲ ବନାମି, ତୁମକୁ ସବୁ ସ୍ପେଶାଲ ହେବା।
ନାଇଁ, ଏଇଟା ଟିକେ ସ୍ପେଶାଲ ଯେନ୍ତା କଲେ ବି।
କାଣା ହେଲା ଯେ? କିଛି ସ୍ପେଶାଲ ନାଇଁ। ଲକ୍ଷ୍ମୀ ପୁରାଣ ପଢିଛେ ଆମେ। ଭାଇ, ପୁଅ, ପୁତ୍ର, ଝିଅ, ଭଉଣୀ ଯାହା ଅଛ ସମସ୍ତେ ସମାନ। ପକ୍ଷପାତ କରବାଟା ଭଲ ନାଇଁ ସେ।
ଯେ ଏତିକି ଆଲୁ ନି ଆସି ଯେ।
ନାଇଁ ବି କରେଁ ଯେ। କିଛି ସ୍ପେଶାଲ ନାଇଁ। ତୁ ଯେନ୍ଟା ନେବୁ ନେବୁ। କଞ୍ଚା ଟମାଟୋ ନାଇଁ ଖାଇବା ବି, ତାକୁ ପିଆଜ ଟିକେ ଦେଇଦେଇଥାଏ।
ଏ ପିଲେ, ସଭେ ତ ଖାଏବ, ମନା ନି କରବାର୍ ଯେ ମୋର୍ ଇ କୁନୁମୁଞ୍ଚୁଡ଼ୁର୍ ଭାଗ କେଇଛେ କଲ?
କୁନୁ ମୁଞ୍ଚୁଡ଼ୁ ଖାଇବା ଯେ।
କୁନୁ ମୁଞ୍ଚୁଡ଼ି ବାଲା କାଁ ହେବା।
ବାସ୍ନାଟା ଖାଲି କେନ୍ତା ଲାଗୁଛି?
ମସ୍ତ ଲାଗୁଛି ପୁରା, ବାସ୍ନା ତ ନି କହନ।
ଏନ୍ତା ବନାଲେ ବିକଲେ କେନ୍ତା ହେବା?
ଭିଡ଼ିଓ।
ଆମେ ଗୋଟେ ପ୍ଲାନିଂଟେ କରୁଛୁ। ଫୁଡ୍ ବ୍ଲଗର ମାନେ ବହୁତ ଆଉଛନ୍ ନା, ଆମେ ବି ସେଲିବ୍ରିଟି ହେଇମୁ ଏନ୍ତା ବନେଇ ବନେଇ। ଦାଦା।
ଧନ ସାଙ୍ଗେ ବାଢ଼ିଛ କି?
ନାଇଁ, ଧନ ଖାଲି ଏଇଟା ଖାଇବା।
ପିଜା।
ପିଜା ଖାଇବା।
ଏମିତି ମତେ ମଗଫଲି ନି ଦବା।
ଘରେ ବନାନ୍ତୁ, ଖାଆନ୍ତୁ ପିଜା। କଣ ଭିଡ଼ିଓ ଅନ୍ ଅଛି କି?
ହୁଁ। ହଉ, ଚାଟ୍ ରେଡି। ଟିକେ ୱେଟ୍ କର, ମୋର ନେକ୍ସଟ ପିଜା ବି। ଫଟୋଟା ଟିକେ ଉପରକୁ ଘିଚ ବାବୁ।
ବହୁତ କ୍ରିସ୍ପି ଅଛି ବୋ।
କାମ ଦେଖା।
କାମ ଯାଉ ନା।
ଏ ରେ ରେ ଆ ରେ ଦେ ଯା। ଆ ଦେ ବେଟା, ଏ ଯା। ଆ ମୋର ସାଙ୍ଗେ ଖାଇବୁ ଆତି। ଏନେ ଖାଇମା ଦୁଇ ମା ଆଜି। ଆରେ ଆମେ ଦୁଇ ମା ଆଜି ଖାଇମୁ ରେ। ହୁଁ, ଏ ତ ଯାଇକେ।
ସବୁ ଭାଗ କଲ ଯେ ପିଜାଟା ଜଲ୍ଦି ଭାଗ କର ତ।
ହୁଁ, କର୍ମା। ଆଉ ଚାଟ୍ ଟିକେ ଖାଇଦଉଁ, ଥଣ୍ଡା ହଉଥାଉ ଟିକେ, ବହୁତ ଗରମ ଅଛି।
ଇଆଡ଼ଟା ଥଣ୍ଡା ହେଲାନ ଯେ।
ଭାଇ ଦେଖିକି ନାଇଁ, କାଟିକି ନି ଦେଇ, ତୁଇ ଯାହା ଦେଇଛୁ।
ନାଇଁ ଦେଇ ଖାଇବା।
ହଁ, ମୁଇଁ ବି ନେଇ ଦେଇଛି ନା। ମୁଇଁ ବି
ଚନା ଧର ଚନା।
ନାଇଁ ବୋଲା, ତୁଇ ଦେଇଥିବୁ ମସଲା, ମୁଇଁ ତ ନେଇ ଦେଇ ନା।
ମସଲା ତ ଖାଲି ଦେଇଛ ନା ଆଉ।
ହୁଁ, କାଟିବା।
ହେଁ।
ଦାଦାଗିରି ଲେଖା ବାହାରି ଦେଲା, ସେ ଟିକେ ଖାଇଲାନି ପିଇଲାନି।
ହୁଁ, ଖାଇବି କହ। ନିଜେ ନିଜେ କଥା ବାହାରିଲେ ହେଇଯିବା। ତୁ ଟିକେ କହ।
କହିବାର୍ କେ ନି ପଡ଼େ, ଆଉଟଷ୍ଟାଣ୍ଡିଂ ହେ ପୁରା।
ତମକୁ କେନ୍ତା ଲାଗଲା ଚାଟ୍?
ଏକ ନମ୍ବର।
ହେଟା ତ ଲୋକରୁ ଜଣେ କହିଦେବା ଏନ୍ତା ଲାଗୁଛି ଯେ।
ଏକ ନମ୍ବର, ସୁପର। ଦେ ଦେଖା ବାବୁ ଦେ।
ଏକ ନମ୍ବର ହେଇଥିବ ନାନୀ।
ହେଇଛି ତ। ମୋର ବେଟା ଆଜି ସୁନ୍ଦର ଦିଶୁଛି। ଇଆଡ଼େ ଆତରେ ବେଟା ଟିକେ। ଓଇରେ।
ସାଢ଼େ ଗରମଟା।
ଇଆଡ଼େ ଦେଖ ବେଟା, ଫଟୋ ଖିଚମି। ଇଆଡ଼େ ଦେଖ। ଏଇ ବାଗୋ। କେନ୍ତା ଲାଗୁଛି ରେ ବେଟା? ଏ ଧନ, କେନ୍ତା ଲାଗୁଛି ଟିକେ କହିଦେ ତ।
ଟେଷ୍ଟି ବୋଲ ଦେ।
ଏ ତ ଦେମି, ପିଜା ବି ଦେମି। କେନ୍ତା ଲାଗୁଛି କହିଦେ।
ଟେଷ୍ଟି ବୋଲ ଦେ।
କହିଦେ ଟିକେ।
ଟେଷ୍ଟି ବୋଲ ଦେ ଧନ।
କହିଦେ ତ।
ଟେଷ୍ଟି ବୋଲ ଦେ।
କେନ୍ତା କହିଦେ ଟିକେ।
ଏ ଧନ।
ବଢ଼ିଆ କହୁছে, ଟେଷ୍ଟି ବୋଲବା।
ଭଲ ଲାଗୁଛି, ଭଲ ଲାଗୁଛି ନା? ଏ ଦେଖ ନା, ଦେଖ।
ମୁଇଁ ବି ଖାଇছি।
ଇଆଡ଼େ ବସି ଆସ, ଇଆଡ଼େ ଗଲେ ପୁରା ଅଛି ବସି ତ।
ଖାଲି ଚଟ୍ ଚଟ୍ କରୁଛି ମାନେ।
କେତେ ଟଙ୍କା ଟିଫିନ୍ କରୁଛୁ କଥା?
ହୁଁ।
ଏଇଟା 150, 150, 300।
ହୁଁ।
ବଡ଼ ବଡ଼ ବେଶ ବାଲା ନା।
ହୁଁ।
300, ଏଇଟା 30 30, ତାମାନେ 30 30 60 100।
30 90।
120 ସିଆଡ଼େ ଖାଲି।
ହୁଁ।
କେତେ? 1, 2, 3, 4, 5, 5 ତିରି 15, 150 ଟଙ୍କା। ଆଉ ଏଇଟା 300, 450, 450 ଟଙ୍କା ଟିଫିନ୍।
ଖାଲି ଟିଫିନ୍ ଖାଉଛୁ ଆମେ 450 500 ଟଙ୍କାର।
ଗରମ ଅଛି ବାନ୍ଧି, ଆଡ଼େ ନେଇଯାଅ, ପୁଡ଼ି ହେଇଯିବ।
ଫ୍ରେଶ ହେଇକିନା ରେଡି ହେଇକିନା ପଳେଇ ଆସିଲି।
ହୁଁ, ଖାଇକି ଟିକେ କହ କେନ୍ତା ବନିଛି।
କେତେ ସୁନ୍ଦର ଦିଶୁଛି ଆଗ ଦେଖୁନ୍।
ହଁ।
ମୁଇଁ ଏଇଟା ଆକ୍ଚୁଆଲି ବାହାରେ ଟିକେ ମାନେ ନାଇଁ ଖାଇବା ତ ଘରେ ଏତେ ବନେଇ ଦଉଛନ୍। ଦିଦି ବି ସବୁ ରେସିପି ଯେନ୍ଟା କହିଲେ ଇ ଦିଦି ବି ବୋଲେ ଖୁସି ଲାଗିଯାଉଛି ପୁରା। ଘର ଲୋକ ସତେ ମାନେ
ହୁଁ ହୁଁ
ସ୍ପିଚଲେସ୍। ବହୁତ ବଢିଆ ଲାଗୁଛି। ମୁଇଁ ଯେନ୍ତା ଭାବିଥିଲି ପୁରା ସେନ୍ତା। ଖଟା ବି ମାନେ ବେଶୀ ନି, ପୁରା ପୁରା ଯେନ୍ତା ଭାବିଥିଲି। ଦହି ଟିକେ ଆସିଛି, ରାତି ଦହି ଖାନି ନା, ସେଥି ଲାଗି ଦହି ନେଲି।
ହଉ ଖ। ଭଲ ଲାଗଲା ତ? ଯାଉ, ସମସ୍ତେ ଭଲ ବୋଇଲେ ଏକା ଖାଦ୍ୟଟା ମାନେ ଯିଏ ବନେଇଥିବ ତାହାକେ ଏକା ବେଶୀ ଖୁସି ମିଲ୍ସି କି ନାଇଁ। ତ ଠିକ୍ ଅଛି, ଖାଇଦଉଁ, ତାପରେ ଫିର୍ ପିଜା କଟ୍ କର୍ମା। ପିଜା ବେଲକେ ରିପ୍ଲାଏ ଦେବ କି କେନ୍ତା ରିପ୍ଲାଏ ଦେବ ଯେ। ପିଜାଟା ଟିକେ ଥଣ୍ଡା ବି ହେଇଗଲାନ। ତ ପିଜାର ପଛଫାଲ ଦେଖୁନ୍, ମାନେ ପୁଡ଼ି ନେଇ କିଛି ନାଇଁ, ବଢ଼ିଆ ହେଇଛେ ପୁରା, ମସ୍ତ କେକ୍ ଭଳିଆ ହେଇଛେ।
ଭଲ ହେଇଛି, ଭଲ ହେଇଛି।
ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛେ, ମାନେ ପୁରା ସିଝିଛି ବି, କଞ୍ଚା ବି ନାଇଁନ, ବହୁତ ବଢ଼ିଆ ସିଝିଛେ। ଏବେ ଭାଗ କର୍ମା ପିଜା। ମାନେ ପିଜା କଟର ନାହିଁ ତ ମୁଇଁ ଏଥିରେ କାମ ଚଲେଇ ଦଉଛେଁ।
ପନିକି ଆନମି?
ନାଇଁ, ପନିକି ଆନବାର୍ ନାଇଁ ପଡ଼େ। ପିଜା ଆମର ଏତେ ମାନେ ସ୍ମୁଥ୍ ବନିଛେ ଯେନ୍ଟାକି ବିନା କଟରରେ ବି କଟିଯିବା। ଆଉ ଚିଜ୍ ତ ମସ୍ତ ପୁରା।
ପିଘଲିକିରି ଅଛି।
ତଲକେ ଦେଖିକି ଯାଉଛୁ କି କାଣା? ତଲକେ ଦେଖିକି ଯାଉଛୁ କି କାଣା?
ତୁଇ ଯେନ୍ତା ନେବୁ ବାବୁ।
ବେଲେ ଥଣ୍ଡାଟା ଗରମଟା ନି ଖାଉଁ।
ନାଇଁ, ଗରମଟା ବି ଖାମା ଆଉ ଏଇଟା ଖାଇଦମୁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଭାଗ ହେବା ଯେ ନା।
ପାଞ୍ଚ ଭାଗ ହେତ ଗୋଟେ ଭାଗ କରମି ଯେ। ଆପଣ ଯାହାର ହେଲା ଖାଇମା।
ହେବା ଯେ।
ଆଗୁ ଟିକେ ସମସ୍ତେ ଟେଷ୍ଟ କର୍ମା ଏନୁ ନାଇଁ।
ମୁଇଁ ତ ଏକ ପିସ୍ ହୁଁ।
ହଁ, ତୁଇ ପିସ୍ ନେବୁ ତ? ହଁ, ଟିକେ ଥଣ୍ଡା ହେଲା ନା ଏଇଟା ବି।
ମୁଇଁ ଆଲପାନ କମି ଆଲପାନ ପୁନି ପତ୍ରେ ପଡଲା ପାନ ଏକ, ଦୁଇ, ତିନି, ଚାରି ହେନ୍ତା କରସନ୍ କାଁ ବୋଲଛନ୍।
ହେ ଭକୁଆ, ହେନ୍ତା କଥା
ଆଜି ତାର ଇଟା ଟିକେ କମ୍ ଦିନ ଧୈର୍ଯ୍ୟ ପାୱାର।
ହଏ ହଏ, ଛୁଆ ଲୋକ ଆମେ।
ଛୁଆ ଲୋକ।
ରଙ୍ଗୁଛୁ ଧରିକିନି।
ପିଉଛେଁ ତା ପାଏନ୍ ପିଉଛେଁ ତା। ମଞ୍ଜା କାଣା ନି ଭାବ।
ପିଜା କଟର ଟିକେ ହେଇଥିଲା କାଟବା ଗୋଟେ ମଜା ଅଲଗା।
ଚର୍ ଚର୍ ବାହାରିଲିଆ ପିଜା କଟରଟେ ମଗେଇଦମା ଆଜି ରାତି।
ହଉ, ଏଇଟା ଥାଉ। ଭଜା ଜିନିଷ ଜଣ ଖାଇ ଯାଉଛନ୍ତି, ଯିଏ ଯେନ୍ ଭାଗ ନଉଛନ୍ ଦିଅ। ନେ ବସ।
ମୁଇଁ ଗୋଟେ ଭାଗ ନଉଛେଁ।
ହୁଁ, ତମେ ନିଅ।
ଏଇଠି।
ଧନ ଟିକେ ଦେ ତାହାଲେ କାଟିକି ସ୍ମୁଥଟା ଖାଇବା।
ଆଉ।
ଏଇଟା ଧନ, ଏଇଟା ମୁଇଁ। ପେପର ପଡଲା ପଲଉଛ।
ଆର୍ କାଣା କି ରହିଲା ତୁମରେ ପାଞ୍ଚ ଭାଗ କଲ?
ଧନ କେତେ ପେପର ପଡଲାନ।
ସିନି ତୋର ଭାଇ ନି ହେଲା।
ଏ ଧନ, ଏ ଦେ, ଦେ ଦେ ଟିକେ। ଟିକେ ଟେଷ୍ଟ କର। ଧନ ଟମାଟୋ ଦେଇନି କଣ?
ଏଟା
ଦେଖା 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 କରବା। ମାରାଙ୍ଗି ଦେଖା। କେମିତି?
ମସ୍ତ, ପୁରା ବହୁତ ବଢ଼ିଆ ଲାଗୁଛି ପୁରା ଘିନା।
ହଁ, ଦେଖା, ମୁଁ ଟିକେ ଖାସି। ମୁଇଁ ଫାଷ୍ଟ ବନେଇନା ପିଜା ମେମୋରି ଏକା ତ ରହିବାର ଜରୁରୀ ହେ ନା।
ତମେ କର, କେନ୍ତା ଲାଗୁଛି ତମେ? ଭଲ ଲାଗୁଛି ତ? ଟେଷ୍ଟି ବୋଲେ।
ପୁରା ଦୋକାନର ହେନ୍ତା ଲାଗୁଛେ।
ଅର୍ଡର ପଇସା ମିଳିଲା ବି ଜଣା ସତ ନାଇଁ।
ଗୁଡ଼େ ହାତ ପଡ଼ଲେ ବିଟିକି ଖାଇ ଦଉଛୁ କାଁ?
କିଏ ଦେଖୁଛେ? ପରଦା ପଛର କାହାଣୀ।
ଖାଲି କେନା ଖାଇମି ବୋଲବୁ, ଚିଜ୍ର ଲାଗି ଚିଜ୍ ପଡ଼ିଆ ବାଗା ବୋଲବୁ।
ମୋର ହାତ।
ପକାନି।
ହେନ୍ତା ପିଜା ଖାଇସନ୍ କରି ଖାଉସନ୍।
ତମେ କେନ୍ତା ଖାଉଛ?
ଆଗର କାଳର ମନୁଷ୍ୟ ରେ ବାବୁ, ଶତାବ୍ଦୀ ସାଲର ବାଉଁଶ ତିଆନ ଖାଇଲା ଲୋକଟା ମାନେ ପାଲି ପାପଲି। ଏ ଦେଖ କେନ୍ତା ଖୁଆ ଯାଉଛେ ଯେ ଟିକେ ଦେଖ।
ପୁରା ଭଟା ପାଲି।
ହେନ୍ତା ଛିଡ଼େ ଛିଡ଼େ ରୁଟି ନିସି।
ଭଟା ପାଲି ତମେ କାହିଁ ପାଲି ପାପଲି ଲୋକ ତମେ ହୋ। ଗୁଡ଼େ ହାତେ ପଡ଼ିଗଲେ ବି ବେଟିକିରି ଖାଇ ଦଉଛ।
ଆରେ କିଏ ଖାଉଛେ ହେନ୍ତା?
ବାଉଁଶ ମଜା କାହିଁ ପାଇବୁ?
ଯେ ହେନ୍ତା ଖାସନ୍ କାଏଁ?
ଯାହା ବି ଯେନ୍ତା ଟେଷ୍ଟ ଲାଗଲା।
ବେଟି ବେଟି। ହଁ, ଆକ୍ଚୁଆଲି ଟେଷ୍ଟି ବଢ଼ିଆ ବନେଇ ଜାଣିନ ମୁଇଁ ପିଜା।
ହଁ, ବେଲେ ଦୁକାନଟେ ଖୋଲମା।
ଭିଡ଼ିଓ ଦେଖିଲା ପରେ ମତେ ରାନୁମଣି ସିଓର ରାଗଟେ ହେବା, ମୁଇଁ ପଳେଇ ଆଇଛେଁ ଗାଁକେ ଆର୍ ସେମାନେ ମଜାମସ୍ତି କରିଛନ୍ ବୋଲବା। ତ ଚିନ୍ତା ନାଇଁ କରବ ବନି, ତୁଇ ଆସିଲେ ବି ତୋ ଲାଗି ସ୍ପେଶାଲ ବନେଇଦେମି।